ଅନେକବେଳୁ ମନଟା ଗୋଳେଇ ଘାଣ୍ଟେଇ ହେଉଥାଏ ଲୀନାର। ଗୋଟିଏ ଜାଗାରେ ସେମିତି ବସି ରହିଥାଏ। ଘର କାମ ସବୁ ପଡ଼ି ରହିଥାଏ। ପିଲା ଦୁଇଜଣ କେତେବେଳୁ ବାହାରିଗଲେଣି ସ୍କୁଲକୁ। ବୋଉ ପାଇଁ ସୁନା ଚେନ କିଣିବା ଆଜକୁ ସପ୍ତାହେ ବିତିଗଲାଣି। କିଛି ନା କିଛି ବ୍ୟସ୍ତତା ପାଇଁ ଏଯାଏ ପହଞ୍ଚେଇ ପାରିଲାନି ବୋଉ ପାଖରେ। ବୋଉର ମୁହଁ ଆଖି ଆଗରେ ଝଲସି ଉଠିଲା ଲୀନାର। କେମିତି ଗୋଟେ ଅଜଣା ଭୟ ଆଉ ଆଶଙ୍କାରେ ମନଟା ଛନ୍ଦି ହୋଇପଡ଼ିଲା ତାର। ଦିନେଶ। ଦିନେଶ ଏଇଠୁ ଆସିବାକୁ କହି 3 ଘଣ୍ଟା ହୋଇଗଲାଣି, ଏପର୍ଯ୍ୟନ୍ତ ଫେରି ନାହାନ୍ତି। ପିଲାର ପରୀକ୍ଷା ସମୟ ପାଇଁ 4 ମାସ ହେଲାଣି ବାପଘରକୁ ଯାଇନାହିଁ ଲୀନା। ସେଥିପାଇଁ ବେଶୀ ଅସ୍ତବ୍ୟସ୍ତ ଲାଗୁଥାଏ ତାକୁ। ତା ବାପା ଯିବା ପରଠାରୁ ଯେମିତି ହେଲେ ମାସେ 2 ମାସରେ ଥରେ ଗାଁକୁ ଯାଇ ତା ବୋଉକୁ ଦେଖି ଆସିଲେ ତାକୁ ଶାନ୍ତି ଲାଗେ। କାଲି ଭଳି ଲାଗୁଥାଏ ତାକୁ। ଭଲ ପ୍ରସ୍ତାବ ଜୁଟିବାରୁ ପାଠପଢ଼ା ଅଧାରୁ ତା ବାହାଘର ହୋଇଯାଇଥିଲା। ପ୍ରଶାସନିକ ଅଧିକାରୀ ହୋଇଥିବାରୁ ଦିନେଶ ସବୁ ସମୟରେ ବିଜି। ସେ ନୂଆ ନୂଆ ସଂସାର କଲାବେଳେ କେତେଥର ହଇରାଣ ବି ହୋଇଛି ଦିନେଶଙ୍କର ଭୁଲାପଣ ଯୋଗୁଁ। ସବୁ ସମୟରେ ଅଫିସ ପାଇଁ ସଜାଗ, କିନ୍ତୁ ଘର ଦାୟିତ୍ୱ ପାଇଁ ଖାମଖିଆଲି। ବାହାଘର ପରେ 4 ବର୍ଷରେ ଦୁଇ ଦୁଇଟା ପିଲା, ଏସବୁ ଜଞ୍ଜାଳ ଭିତରେ ବାପଘରକୁ ଯାଇ ରହିବା ପାଇଁ କେବେ ସୁବିଧା ହୁଏନି। ତା ବାପା ଚାଲିଗଲା ପରେ ଅଳ୍ପ କିଛି ଦିନ ବୋଉ ପାଖରେ ରହିଥିଲା ସେ। ଫେରିଲା ଦିନ ମୂର୍ତ୍ତିଟେ ପରି ଛିଡ଼ା ହୋଇ ତାକୁ ବିଦାୟ ଦେଇଥିଲା ବୋଉ। ଏବେ ବି ସେ ଚେହେରା ମନେ ପଡ଼ିଗଲେ ଆଖିରେ ଲୁହ ଜକେଇ ଆସେ ଲୀନାର। ବାରମ୍ବାର କାନ୍ଥ ଘଣ୍ଟାକୁ ଚାହିଁ ଅସ୍ଥିର ହୋଇ ପଡ଼ୁଥାଏ ସେ। ଲୁଗା ବଦଳାଇ ଦିନେଶର ଫେରିବା ବାଟକୁ ଚାହିଁ ରହିଥାଏ। ମନେ ପଡ଼ିଗଲା ତାର ବୋଉର କଥା। ବୋଉ ସଦାବେଳେ କୁହେ, କୁଆଡ଼େ ବାହାରକୁ ବାହାରିଲା ବେଳେ ଜମା ତରତର ନ ହେବା ପାଇଁ। ତରତର ହେଲେ ମନ ଅସ୍ଥିର ହେବ, ଠିକ୍ କାମ ବି ଭୁଲ ହୋଇଯିବ। କାହିଁକି କେଜାଣି ଲୀନାର ମନଟା ଭାରି ଗୋଳେଇ ଘାଣ୍ଟେଇ ହେଉଥାଏ। ତାକୁ ଲାଗୁଥାଏ ସତେ ଯେମିତି ବୋଉ ତାର ତାକୁ ଆଜି ଡାକୁଛି। ପର୍ସ ଖୋଲି ସୁନା ଚେନ୍ଟାକୁ ଆଉ ଥରେ ଦେଖିନେଲା ଲୀନା। ମନେ ପଡ଼ିଗଲା ତାର ବିଗତ ଦିନର ହଜିଲା କାହାଣୀ। ବୋଉ ପାଖରେ ଶୋଇବା ପାଇଁ ସେ କେମିତି ଭାଇ ସହିତ ଝଗଡ଼ା କରେ। ପୁଅଠାରୁ ଝିଅକୁ ଅଧିକ ଭଲ ପାଏ ତା ବୋଉ। କଲେଜ ପଢ଼ିଲା ବେଳେ ଲୀନା ନ ଆସିବା ଯାଏ ଯେତେ ଡେରି ହେଲେ ବି ନ ଖାଇକି ଅପେକ୍ଷା କରିଥାଏ ଲୀନାକୁ। ଲୀନା ଆଜି ମନେ ପକାଉଛି। ସକାଳୁ ସଞ୍ଜ ଯାଏ ବୋଉ ରୋଷେଇ ଘରେ ଚା ଜଳଖିଆ, ଭାତ ତରକାରୀ, ପିଠାପଣା ଏମିତି କେତେ କ'ଣ କରିବାରେ ସମୟ ବିତିଯାଏ ତାର। କେଉଁଦିନ କ'ଣ ରାନ୍ଧାଯିବ ତାର ଏକ ଅଲିଖିତ ମେନୁ ବୋଉ ମନେ ମନେ ପ୍ରସ୍ତୁତ କରି ରଖିଥାଏ ବାହାଘରର 15 ବର୍ଷ ପରେ। ଏବେ ବି ବୋଉର ହାତରନ୍ଧା କଥା ମନେ ପଡ଼ିଗଲେ ପାଟିକୁ ଲାଳ ଆସିଯାଏ ଲୀନାର। ଲୀନାର ଓ ତା ଭାଇର ସବୁଯାକ ଅଳି ଅର୍ଦ୍ଦଳି ଥାଏ ତା ବୋଉ ପାଖରେ। ବାପା ତାଙ୍କର ଭାରି ଅମାୟିକ ଲୋକ। ଘରେ କ'ଣ ଅଛି ନ ଅଛି ସେ ହିସାବ ରଖନ୍ତିନି। ପଦା ଲୋକଙ୍କୁ ଘରେ ବସାଇ ବୋଉକୁ ବିଭିନ୍ନ ଜିନିଷ ଆଣିବାକୁ ବରାଦ କରନ୍ତି ସେ। ତା ବାପାଙ୍କର ଏ ଗୁଣ ପାଇଁ ଲୀନା ଓ ତା ଭାଇ ବହୁତ ବିରକ୍ତ ହୁଅନ୍ତି ମନେ ମନେ। କିନ୍ତୁ ତାଙ୍କ ବୋଉ କେବେ ବି ବିରକ୍ତ ହୁଅନ୍ତିନି। ତାଙ୍କ ବାପା ଚାଲିଯିବା ପରେ ବୋଉକୁ ସାଙ୍ଗରେ ଆସିବା ପାଇଁ କେତେଥର କହିଛି ଲୀନା। ହେଲେ ଭିଟାମାଟି ଛାଡ଼ିକି କୁଆଡ଼େ ଯିବନି ବୋଲି ରୋକଠୋକ୍ ଶୁଣେଇ ଦେଇଛନ୍ତି ସେ। ଦିନେଶ ଆସି ପହଞ୍ଚିବା ପରେ ସମସ୍ତେ ବାହାରିଗଲେ ଗାଁ ଅଭିମୁଖେ। ଗାଁ ପାଖାପାଖି ହେଲା ବେଳକୁ ଗାଡ଼ିର କାଚ ଖୋଲିଦେଲେ ଦିନେଶ। ମାଟିର ବାସ୍ନା ପଶି ଯାଉଥାଏ ଗାଡ଼ି ଭିତରକୁ। ରାସ୍ତା ଦୁଇ କଡ଼ର ସବୁଜ କ୍ଷେତ, ଦୂରରେ ଆମ୍ବତୋଟା, ଖେଳ ପଡ଼ିଆ, ଖେଳ ପଡ଼ିଆ ଚାରିପଟେ ଭେଡ଼ରେ ତାଳ ଖଜୁରୀ ଗଛ, ଏସବୁ ଦେଖି କେତେ ଆପଣାର ଲାଗୁଥାଏ ଲୀନାକୁ। କେତେ ଅନ୍ତରଙ୍ଗ ସତେ ଏମାନେ। ଏସବୁ ଦେଖି ମନେ ପଡ଼ିଯାଉଥାଏ ପିଲାବେଳ କଥା। ବୋଉ ପାଖରେ ପହଞ୍ଚିବା ପାଇଁ ଅସ୍ଥିର ହୋଇପଡ଼ୁଥାଏ ଲୀନାର ମନ। ଘରେ ପହଞ୍ଚିଲା ବେଳକୁ ଦିନ 3ଟା ବାଜି ସାରିଥାଏ। କିନ୍ତୁ ଆଜି ଏ କ'ଣ? ସବୁଥର ପରି ଏଥର କିନ୍ତୁ ଦାଣ୍ଡ କବାଟ ପାଖରେ ଦେଖିଲାନି ତା ବୋଉକୁ। ମନଟା ଅଜଣା ଆତଙ୍କରେ ଭରିଗଲା ଲୀନାର। ଜୋର ଜୋର ପାଦ ପକେଇ ପଶିଗଲା ସେ ଘର ଭିତରକୁ। ଭିତର ଘରେ ଶୋଇଥିଲା ବୋଉ। ଶରୀର ନିସ୍ତେଜ ପ୍ରାୟ ପଡ଼ି ରହିଥିବା ଦେଖି ଜୋରରେ କାନ୍ଦି ଉଠିଲା ଲୀନା। ଲୀନାର ପହଞ୍ଚିବା ଓ କାନ୍ଦିବା ଜାଣିପାରୁଥିଲେ ତା ବୋଉ। ଅସ୍ପଷ୍ଟ ସ୍ୱରରେ କହିଲେ, କିଏ ଲୀନା, ତୁ ଆସିଛୁ? ଭଲ କଲୁ। ମୁଁ ବି ଖୋଜୁଥିଲି ତୋତେ। ଏତିକି କହିସାରି ହାତ ଉଠାଇବାକୁ ଚେଷ୍ଟା କଲେ ସେ। ହେଲେ ପାରିଲେନି। ସେ ହାତରେ ଆଉ ବଳ ନଥିଲା। ଲୀନା ଧରି ପକାଇଲା ହାତକୁ। ତାଙ୍କ ହାତକୁ ନିଜ ଛାତି ଉପରେ ଜୋରରେ ଚାପି ଧରିଥାଏ ଲୀନା। କାନ୍ଦି କାନ୍ଦି କହୁଥାଏ, ବୋଉ, ତୁ ଉଠ ବୋଉ। ତୁ କହିଥିଲୁ ନା ତୋ ପାଇଁ ସୁନା ଚେନ୍ଟାଏ ଆଣିବା ପାଇଁ? ମୁଁ ଆଣିଛି ବୋଉ, ତୁ ଉଠ, ମୁଁ ତୋତେ ପିନ୍ଧେଇ ଦେବି। ହେଲେ ସମୟ ସରି ସରି ଆସୁଥିଲା। ବୋଧହୁଏ ସେ ଅପେକ୍ଷା କରିଥିଲେ ଲୀନାକୁ। ତିନିଥର ଊର୍ଦ୍ଧ୍ୱଶ୍ୱାସ ଉଠିଲା। ତାପରେ ସବୁ ଶେଷ। ନିସ୍ତେଜ ହୋଇଗଲା ଶରୀର। ଚେନ୍ଟିକୁ ପିନ୍ଧେଇ ପାରିନଥିଲା ଲୀନା ତା ବୋଉକୁ। ରହିଗଲା ଅବଶୋଷ। ଶେଷ ସମୟରେ ଏଇ ଛୋଟିଆ ଇଚ୍ଛାଟିକୁ ବି ପୂରଣ କରିପାରିନଥିଲା ସେ।